ସହଯୋଗ ଅପେକ୍ଷାରେ ମାନଝରୀ ଗ୍ରାମ ପଞ୍ଚାୟତର ଗ୍ରାମର ନୀରିହ ଗୋବର୍ଦ୍ଧନ ପରିବାର। ସାଧାରଣ ମଣିଷଟିଏ କେମିତି ସୁଖ ସୁବିଧାର ବଞ୍ଚିପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାଳମାଳ ଯୋଜନା। ସଚେତନତାର ଅଭାବ, ଦରିଦ୍ରତା ବୋଝ ଅନେକଙ୍କ ପାଇଁ ଯୋଜନା ସବୁ ସାତ ସପନ। ପ୍ରତି କ୍ଷେତ୍ରରେ ଲମ୍ବା ହାତ ଆଉ ନେତାଙ୍କ ସୁପାରିଶ ଦରକାର। ଯେଉଁଠି ପ୍ରଶାସନ ଆଖି ବୁଜିଦିଏ, ନିର୍ବାଚନ ପ୍ରତିନିଧି ଅଣଦେଖା କରିନିଅନ୍ତି, ସେଇଠି ନିରୀହ ମଣିଷ ଭାଗ୍ୟକୁ ଆଦରି ପେଟରେ ଓଦା କନା ଦେଇ ଲୁହର ଜୀବନ ବିତାଏ। ଏଭଳି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମ ପଞ୍ଚାୟତର ଗ୍ରିଣ୍ଡୁଲ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗରିବ ପରିବାର ପାଖରେ ନା ଅଛି ରାସନ କାର୍ଡ, ନା ଅଛି ଜବ୍ କାର୍ଡ, ନା ଅଛି ଆବାସ ଯୋଜନା। ଏହି ଖବର ଅନେକ କିଛି ଦିନ ଗଣମାଧ୍ୟମରେ ପ୍ରସାରଣ କରିଥିଲୁ। ଏହି ନ୍ୟୁଜ୍ ଦେଖି ଭୁବନେଶ୍ୱର ଓ ଗୋଲାମୁଣ୍ଡା ଯୁବକ ସମାଜ ସେବୀ ଶ୍ରୀ ରାଜକିଶୋର ଅଗ୍ରୱାଲ ଏହି ଗରିବ ପରିବାରକୁ କିଛି ଖାଦ୍ୟ ଓ ବସ୍ତ୍ର ସହାୟତା କରିଥିଲେ। କିନ୍ତୁ ନ୍ୟୁଜ୍ ହେବା ପରେ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ହେଉ କିମ୍ବା ଅଞ୍ଚଳ ନିର୍ବାଚନ ପ୍ରତିନିଧି ମଧ୍ୟ ଚୁପ୍ ରହିବା ନେଇ ସାଧାରଣ ଉଦବେଗ ପ୍ରକାଶ କରିଛନ୍ତି। ସତରେ କ'ଣ ଏହି ଗରିବ ପରିବାର ସରକାରୀ ଯୋଜନା ସାମିଲ ହେବ ନା ନାହିଁ ସରକାରୀ ଯୋଜନା ଏମାନଙ୍କ ପାଇଁ ଉପହାସ ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଗୋଲମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, କାଣା ତମକୁ ଅସୁବିଧା ଅଛି ଏବେ?
ସବୁ ଅସୁବିଧା ହେଇଛେ, ଘର ନେଇ, ଦୁଆର ନେଇ, ଚାଉଳ ନେଇ, କିଛି ନେଇ।
ତମକୁ ରାସନ କାର୍ଡ଼ ନାଇଁ ମିଲି?
ନେଇ ମିଲବା।
ଆଉ କାଣା ସେ ଝିଅ କାଣା ହେଇଛି ବୋଲୁଛ?
କାଁଟା ହେଇଛି, ଡାକ୍ତର ଫାକ୍ତର ତ ନେଇ ଆବାର ଆଜ୍ଞା, ଆଇଲେ ସିନା ଜାନବ।
ତାର ଲାଗି କାଣା ଦରକାର ଅଛି?
ହେଁ।
କାଣା ପାଇଲେ ସେ ସୁବିଧାରେ ରହିବା କି କାଣା ଅଛି?
ଭତ୍ତା ଭୁତି ପୁଣି ମିଲୋ, ଚାଉଳ କାର୍ଡ଼ ପୁଣି ମିଲୋ, ସବୁ ସୁବିଧା କରିଦିଅ ଆରୁ।